ଆକ୍ସନ ମୋଡରେ ଶୁଭେନ୍ଦୁ,ବାଂଲାଦେଶ ସୀମାରେ ଲାଗିବ ତାରବାଡ। ଟେନସନରେ ମମତା, ପୋଲିସ ପ୍ରଶାସନକୁ ତାଗିଦ, ହିଂସା ବରଦାସ୍ତ କରାଯିବନି। ଶପଥ ନେଉ ନେଉ ଶୁଭେନ୍ଦୁ ତାଙ୍କର କାର୍ଯ୍ୟ କରିବାର ଶୈଳୀ ଏବଂ କଣ କରିବେ ତାର ଟିକନିକ ତାଲିକା ପ୍ରସ୍ତୁତ କରି ରଖିଛନ୍ତି। ଶୁଭେନ୍ଦୁ ଆଜିର ପ୍ରଥମ କ୍ୟାବିନେଟ ବୈଠକରେ ଦୁଇଟି ବଡ ନିଷ୍ପତ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେମିତିକି ଆୟୁଷ୍ମାନ ଯୋଜନା ଏବଂ ବିଏସ୍ଏଫ ଜମି ହସ୍ତାନ୍ତର, ଭାରତୀୟ ନ୍ୟାୟ ସଂହିତା କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶପଥ ନେବା ପରେ ପୋଲିସ ପ୍ରଶାସନକୁ ତାଗିଦ କରିବା ସହ ଜିରୋ ଟଲରାନ୍ସ ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶୁଭେନ୍ଦୁ ଅଧିକାରୀ ଏବଂ ଅବୈଧ ଟୋଲଗେଟକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଶୁଣିବାକୁ ମିଳୁଛି, ବାଂଲାଦେଶ ସୀମାରେ ତୁରନ୍ତ ତାରବାଡ ଲଗାଯିବ, ତା ସହ ଅନୁପ୍ରବେଶକାରୀଙ୍କୁ ରୋକାଯିବ। ଇତିମଧ୍ୟରେ ପଶ୍ଚିମବଙ୍ଗ ରାଜନୀତିରେ ଦେଖାଦେଇଛି ହଟଚମଟ। ନିର୍ବାଚନ ଶେଷ ହେବା ପରେ ରାଜ୍ୟରେ ରାଜନୈତିକ ଉତ୍ତେଜନା, ଦଳୀୟ ସଂଘର୍ଷ, ଗିରଫଦାରୀ ଏବଂ ପ୍ରଶାସନିକ ପରିବର୍ତ୍ତନ ଦ୍ରୁତ ଗତିରେ ଆଗକୁ ବଢୁଛି। ଆଉ ଏହାରି ଭିତରେ ମମତାଙ୍କର ଏବେ ଦେଖା ମିଳୁନି ଏବଂ ମମତାଙ୍କ କାର୍ଯ୍ୟକାଳର ଟିକନିକ ହିସାବ କରାଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଶପଥ ହେବା ପରେ ଏଭଳି ସବୁ ବଡ ବଡ ପଦକ୍ଷେପକୁ ନେଇ ଖୁବ ଚର୍ଚ୍ଚାରେ ଆସିଯାଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଉ ଏଭଳି ପରିସ୍ଥିତିରେ ଏବେ ଗାଦି ଯିବା ପରେ ମମତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ବଢୁଛି। ଗୋଟେ ପଟେ ପଶ୍ଚିମବଙ୍ଗରେ ବିଜେପି ନୂଆ ଚେହେରାକୁ ନେଇ ଆଗକୁ ବଢୁଥିବା ବେଳେ ତୃଣମୂଳ କଂଗ୍ରେସ ନିଜର ସତ୍ତା ବଜାୟ ରଖିବାକୁ କଳେ ବଳେ ଚେଷ୍ଟା କରିଚାଲିଛି। ପଶ୍ଚିମବଙ୍ଗରେ ନିର୍ବାଚନ ପରେ ସର୍ବପ୍ରଥମେ ଚର୍ଚ୍ଚାକୁ ଆସିଥିଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ପାଞ୍ଚଟି ରାଜ୍ୟର ନିର୍ବାଚନ ପରିଚାଳନା କରିବା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା। ନିର୍ବାଚନ ସମୟରେ ବିରୋଧୀ ଦଳ ତାଙ୍କ ଉପରେ ବିଭିନ୍ନ ଅଭିଯୋଗ କରିଥିଲା ଏବଂ ତାଙ୍କୁ ନେଇ ଖୁବ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ଦାୟିତ୍ୱ ଶେଷ ହେବା ପରେ ସେ ତିରୁମାଲା ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ଫଳରେ ତାଙ୍କ କାମକୁ ନେଇ ଚର୍ଚ୍ଚା ଆହୁରି ବଢିଯାଇଥିଲା। ଏହି ସମୟରେ ଶୁଭେନ୍ଦୁ ଅଧିକାରୀଙ୍କ କାର୍ଯ୍ୟକଳାପ ଆହୁରି ତୀବ୍ର ହୋଇଯାଇଥିଲା। ସେ ମଧ୍ୟ କାଲିଘାଟ ମନ୍ଦିରକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ତାଙ୍କ ସମର୍ଥକଙ୍କର ଭାରି ଭିଡ ଦେଖିବାକୁ ମିଳିଥିଲା। ଜୟ ଶ୍ରୀରାମ ନାରାରେ ସମଗ୍ର ପରିବେଶ ଗୁଞ୍ଜରିତ ହୋଇଥିଲା। ଶୁଭେନ୍ଦୁଙ୍କୁ ସମସ୍ତେ ବଙ୍ଗଳାର ନୂଆ ରାଜନୈତିକ ମୁହଁ ଭାବେ ଦେଖୁଥିଲେ। ବିଜେପି ବିଧାୟକମାନେ ଲୋକଙ୍କ ମଧ୍ୟରେ ଯାଇ ସମର୍ଥନ ଜମା କରିବା ଆରମ୍ଭ କରିଥିଲେ। ବିଜେପି ବିଧାୟକ ଶଙ୍କର କୁମାର ଗାଁ ଗାଁକୁ ଯାଇ ଲୋକଙ୍କ ସମସ୍ୟା ଶୁଣୁଥିଲେ ଏବଂ ଲୋକଙ୍କୁ ପଇସା ବାଣ୍ଟୁଥିଲେ। ସେ କହୁଥିଲେ ଯେ ନୂଆ ସରକାର ଉପରେ ବିଶ୍ୱାସ କରନ୍ତୁ, ସେ ଆପଣଙ୍କ ସମସ୍ୟାକୁ ସମାଧାନ କରିବେ। ଅନ୍ୟପଟେ କୋଲକାତାର ନିର୍ବାଚନ ସମୟରେ ମାଛ ଭାତ ଏକ ବଡ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିଜେପି ବିଧାୟକମାନେ ସାଧାରଣ ଲୋକଙ୍କ ସହ ମିଶି ମାଛ ଭାତ ରାନ୍ଧି ଖାଉଥିବାର ନଜର ମଧ୍ୟ ଆସିଥିଲେ। ଏଭଳି କରି ବିଜେପି ସାଧାରଣ ବଙ୍ଗଳା ସଂସ୍କୃତି ସହ ନିଜକୁ ଯୋଡ଼ିବାକୁ ଚେଷ୍ଟା କରୁଥିଲା। ପୁରୁଣା ବିଜେପି ନେତା ଦିଲ୍ଲୀପ ଘୋଷଙ୍କୁ ନେଇ ମଧ୍ୟ ଚର୍ଚ୍ଚା ବଢିଥିଲା। ଖଡଗପୁରରେ ତାଙ୍କ ବିଜୟ ପରେ ସମର୍ଥକମାନେ ଉତ୍ସବ ପାଳନ କରିଥିଲେ। ଦଳର କର୍ମୀମାନେ ଏହାକୁ ବଙ୍ଗଳାରେ ବିଜେପିର ଏକ ବଡ ବିଜୟ ବୋଲି ବର୍ଣ୍ଣନା କରିଥିଲେ। ଶୁଭେନ୍ଦୁ ଅଧିକାରୀ କ୍ଷମତାରେ ଆସିବା ପରେ ସବୁଠାରୁ ବଡ ପଦକ୍ଷେପ ଥିଲା ପ୍ରଶାସନିକ ପରିବର୍ତ୍ତନ। ମମତା ବାନାର୍ଜୀଙ୍କ ନିକଟତମ ଅଧିକାରୀଙ୍କୁ ବଦଳି କରାଯାଇଥିଲା। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ 16 ଜଣ ଅମଲାଙ୍କୁ ହଟାଇ ଦିଆଯାଇଥିଲା। ଏହା ସହିତ 46 ଜଣ ଅଧିକ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱରୁ ମୁକ୍ତ କରାଯାଇଥିଲା। ଶାନ୍ତନୁ ମୁଖୋପାଧ୍ୟାୟଙ୍କ ପରି ଅଧିକାରୀଙ୍କୁ ମଧ୍ୟ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଇଥିଲା। କୋଲକାତା ପୋଲିସରେ ମଧ୍ୟ ବଡ ପରିବର୍ତ୍ତନ ଦେଖାଯାଇଥିଲା। 93 ଜଣ ଅଧିକାରୀଙ୍କୁ ଦଳରୁ ବଦଳି କରାଯାଇଥିଲା। ବିଜେପି ଦାବି କରିଥିଲା ଯେ ସେହି ପୋଲିସମାନେ ଟିଏମସି ସହିତ ଜଡିତ ଥିଲେ ଏବଂ ନିର୍ବାଚନରେ ହିଂସାକୁ ପ୍ରୋତ୍ସାହନ ଦେଇଥିଲେ। ଏହି ସମୟରେ ନିର୍ବାଚନ ପରବର୍ତ୍ତୀ ହିଂସା ମଧ୍ୟ ଚର୍ଚ୍ଚାରେ ଥିଲା। ପୂର୍ବ ମେଦିନୀପୁରର ଖେଜୁରୀ ଅଞ୍ଚଳରେ ପ୍ରାୟ 60ଟି ଦୋକାନକୁ ପୋଡି ଦିଆଯାଇଥିଲା। ରାତିରେ ଲୋକମାନେ ବାଲ୍ଟିରେ ପାଣି ଆଣି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ଏହି ଘଟଣାକୁ ନେଇ ଟିଏମସି ବିଜେପିକୁ ଦାୟୀ କରିଥିଲା। ଅଭିଷେକ ବାନାର୍ଜୀ କହିଥିଲେ ଯେ ନିରୀହ ଲୋକଙ୍କ ଜୀବିକାକୁ ନଷ୍ଟ କରି ଦିଆଯାଉଛି ଏବଂ ଏହା ହେଉଛି ବଙ୍ଗଳାର ସାମାଜିକ ସମ୍ପ୍ରୀତି ଉପରେ ଆକ୍ରମଣ। ବିଜେପି ଏହି ଅଭିଯୋଗକୁ ଖଣ୍ଡନ କରି କହିଥିଲା ଯେ ହିଂସା ପଛରେ ଟିଏମସିର ହାତ ଅଛି। ଦଳ କହିଥିଲା ଯେ ଟିଏମସି କର୍ମୀମାନେ ନିଜେ ହିଂସା ସୃଷ୍ଟି କରି ବିଜେପି ଉପରେ ଦୋଷ ଲଦିଛନ୍ତି। ପୋଲିସ ମଧ୍ୟ ତୀବ୍ର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ବିଭିନ୍ନ ଜିଲ୍ଲାରୁ ଶତାଧିକ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ମୁର୍ଶିଦାବାଦରେ ଜଣେ ଟିଏମସି ନେତାଙ୍କ ଘରୁ ପିସ୍ତଲ ଓ କାର୍ଟ୍ରିଜ ଉଦ୍ଧାର ହୋଇଥିବା ଖବର ମଧ୍ୟ ଆସିଥିଲା। ଅନେକ ଟିଏମସି କର୍ମୀଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏହା ସହିତ ହତ୍ୟା ଓ ଆକ୍ରମଣର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଜଣେ ଟିଏମସି ପଞ୍ଚାୟତ ସଦସ୍ୟଙ୍କ ସ୍ୱାମୀଙ୍କ ହତ୍ୟା ପରେ ପରିବାର ଶୋକରେ ବୁଡି ଯାଇଥିଲା। ଦୁଇ ଦଳ ପରସ୍ପରକୁ ଏହି ହିଂସା ପାଇଁ ଦାୟୀ କରିଥିଲେ। ଏହି ରାଜନୈତିକ ଉତ୍ତେଜନା ମଧ୍ୟରେ ଶୁଭେନ୍ଦୁ ଅଧିକାରୀ ନିଜ ନୂଆ ଦଳର ଗଠନରେ ବ୍ୟସ୍ତ ଥିଲେ। ସେ 5 ଜଣ ନୂଆ ବିଧାୟକଙ୍କୁ ଶପଥ ପାଠ କରାଇଥିଲେ ଏବଂ ନୂଆ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ସେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନଙ୍କ ସହ ବୈଠକ କରି ଆଇନ ଶୃଙ୍ଖଳା ଉପରେ ଜୋର ଦେଇଥିଲେ। ଅନ୍ୟପଟେ ମମତା ବାନାର୍ଜୀ ନିଜ ଦଳକୁ ରକ୍ଷା କରିବାରେ ଲାଗିଥିଲେ। ସେ ବିରୋଧୀ ଦଳଗୁଡ଼ିକୁ ଏକାଠି ହେବାକୁ ଆହ୍ୱାନ କରିଥିଲେ।
ବାମପନ୍ଥୀ ଓ କଂଗ୍ରେସ ସହ ମିଶି ବିଜେପି ବିରୋଧରେ ଲଢିବାକୁ ସେ ଅନୁରୋଧ କରୁଥିଲେ। ତାଙ୍କ କହିବା ଥିଲା ଯେ ବଙ୍ଗାଳରେ ଲୋକତନ୍ତ୍ର ଓ ସାମାଜିକ ସମ୍ପ୍ରତିକୁ ବଞ୍ଚାଇବା ପାଇଁ ସମସ୍ତେ ଅଣ ବିଜେପି ଶକ୍ତି ଏକତ୍ର ହେବା ଆବଶ୍ୟକ। ବିଜେପି ଏହାକୁ ମମତାଙ୍କ ରାଜନୈତିକ ହତାଶ ବୋଲି ବର୍ଣ୍ଣନା କରିଥିଲା। ଦଳର ନେତାମାନେ କହିଥିଲେ ଯେ ତୃଣମୂଳ କଂଗ୍ରେସ ଏବେ ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଅନ୍ୟ ଦଳର ସହାୟତା ଚାହୁଁଛି। ଆଉ ଏସବୁ ପରିସ୍ଥିତିକୁ ଦେଖିଲେ ଲାଗୁଛି ଯେ ପଶ୍ଚିମବଙ୍ଗର ରାଜନୀତି ଏବେ ଏକ ନୂଆ ମୋଡରେ ପହଞ୍ଚିଛି। ଶୁଭେନ୍ଦୁ ଅଧିକାରୀଙ୍କ ନୂଆ ଦଳ ସହ ପ୍ରଶାସନ ଓ ଦଳକୁ ଗଠନ କରୁଥିବା ଶୁଭେନ୍ଦୁ ଅଧିକାରୀ ନିଜ ନୂଆ ଦଳକୁ ଗଠନ କରୁଥିବା ବେଳେ ମମତା ବାନାର୍ଜୀ ନିଜ ରାଜନୈତିକ ଭିତ୍ତିକୁ ରକ୍ଷା କରିବାକୁ ଲାଗିପଡ଼ିଛନ୍ତି। ରାଜ୍ୟରେ ଆଗାମୀ ଦିନରେ ରାଜନୈତିକ ସଂଘର୍ଷ ଆହୁରି ତୀବ୍ର ହେବ ବୋଲି ସ୍ପଷ୍ଟ ଭାବରେ ଦେଖାଦେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।